ନମସ୍କାର ପିଲାମାନେ, ମୁଁ ସୌମ୍ୟ ପୁଣି ଥରେ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ତମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ବଜେଟ୍ ଆସିଛି ସକାଳେ, ତମମାନେ ସମସ୍ତେ ଜାଣିଥିବ ପିଲେ। ବଜେଟକୁ ନେଇକି ତମମାନଙ୍କର କିଛିଟା ଷ୍ଟାଟିକ୍ ଜିକେ ତମମାନଙ୍କ ପାଇଁ ନେଇ ଆସିଛି। କ'ଣ ପଚାରିବ ତମମାନଙ୍କୁ ପିଲେ? ବଜେଟର କୋଉ ଶବ୍ଦ ପିଲାମାନେ? ବଜେଟଟା ଆମର ଗୋଟେ ଫ୍ରାନ୍ସ ୱାର୍ଡ ବୋଲି ତମମାନେ କହିପାରିବ, ଯାହାର ମାନେ ହେଉଛି ଲେଦର ବ୍ୟାଗ୍ ପିଲାମାନେ। ତାପରେ ଦ୍ୱିତୀୟରେ ପଚାରିବ, ବଜେଟ୍ ଶବ୍ଦ ଆମ ସମ୍ବିଧାନରେ ବ୍ୟବହାର କରାଯାଇଛି ନା ନାହିଁ? ଆମ ସମ୍ବିଧାନରେ ବଜେଟର ଶବ୍ଦକୁ ବ୍ୟବହାର କରାଯାଏନି। କ'ଣ ବ୍ୟବହାର କରାଯାଇଛି? ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ଯାହାର ଫାଇନାନ୍ସିଆଲ ଇୟର କଥା କହୁଛି ପିଲାମାନେ। ଯଦି 1 ଏପ୍ରିଲ ଠାରୁ ଆରମ୍ଭ କରି 31 ମାର୍ଚ୍ଚ ପର୍ଯ୍ୟନ୍ତ ସମୟକୁ ଫାଇନାନ୍ସିଆଲ ଇୟର କହିଥାଏ। ତମମାନଙ୍କୁ ପଚାରିପାରେ, ସବୁଠାରୁ ଅଧିକ ଥର ବଜେଟ୍ କିଏ ଉପସ୍ଥାପନ କରିଛନ୍ତି? ସାର୍, ମୋରାରଜୀ ଦେଶାଇ। କେତେ ଥର ସାର୍? 10 ଥର। ପ୍ରଥମ ମହିଳା ରୂପରେ କିଏ କରିଛନ୍ତି ସାର୍? ପ୍ରଥମ ମହିଳା ରୂପରେ ଇନ୍ଦିରା ଗାନ୍ଧୀ କରିଛନ୍ତି, ଯିଏକି ପ୍ରଧାନମନ୍ତ୍ରୀ ଥିଲେ ଏବଂ ଫାଇନାନ୍ସ ମିନିଷ୍ଟର ମଧ୍ୟ ରୂପରେ କାମ କରିଥିଲେ। ଭାରତବର୍ଷରେ ସର୍ବପ୍ରଥମେ ପିଲାମାନେ ଆମର ବଜେଟ୍ କେବେ ଉପସ୍ଥାପନ ହେଇଥିଲା ବୋଲି ତମମାନଙ୍କୁ ଯଦି ପଚାରେ, 18 ଫେବୃଆରୀ 1860 ମସିହାରେ ହେଇଥିଲା ବୋଲି ତମମାନେ କହିପାରିବ, ଜେମ୍ସ ୱିଲସନଙ୍କ ଦ୍ୱାରା, ଯାହାଙ୍କୁ ଆମେ ଫାଉଣ୍ଡର ବା ଫାଦର ବୋଲି କୁହାଯାଇଥାଏ। ସ୍ୱାଧୀନ ଭାରତରେ 26 ନଭେମ୍ବର 1947ରେ ଆମର ଆର୍ ସନ୍ମୁଖନ ସେଟ୍ଟିଙ୍କ ଦ୍ୱାରା ପିଲାମାନେ ଏଟାକୁ କରାଯାଇଥିଲା।